ସୁପ୍ରଭାତ ଦର୍ଶକ ବନ୍ଧୁ, ମିଷ୍ଟର ରାଜାବାବୁ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚି ଯାଇଛୁ ସାଉଥ୍ ବଲଣ୍ଡାର ଜଗନ୍ନାଥ ମନ୍ଦିରରେ, ଯେଉଁଟାକି ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ତ ସେ ମନ୍ଦିର ସାମ୍ନାରେ ଆମେ ରହିକି ଆଜି ଭିଡ଼ିଓ ସୁଟିଂ କରୁଛୁ। ଭିତରକୁ ଚାଲନ୍ତୁ ଯିବା, ଦେଖିବା ମନ୍ଦିରର କେମିତି କ'ଣ ପୂଜା ଆଉ ମନ୍ଦିର କେମିତି କ'ଣ ହେଇଛି, କେବେଠୁ ହେଇଛି, କ'ଣ ସବୁ ଡିଟେଲ୍ସ ଜାଣିବା। ତ ଚାଲନ୍ତୁ ଭିତରକୁ ଯିବା।
ବିଶାଖ ବିଲ୍ୱଦଳ ସହିତେନ ଫଳ ସମର୍ପୟାମି, ନିବେଦୟାମି। ନମୋ ନମଃ।
ଉଭୟं प्रतिगृहीत्वा महालक्ष्मी देव्यो नमः। ॐ श्रीहस्ते लक्ष्मीपत्न्यामहोरात्रि पार्श्वो नक्षत्राणि रूपमैशानं महिषाणं सर्वलोको महिषाण लक्ष्मीप्रदाय हे प्रभु सकल। ॐ श्रीहस्ते लक्ष्मीपत्न्या अहोरात्रि पार्श्वो नक्षत्राणि रूपमैशानं महिषाणं सर्वलोको महिषाणं।
ଆଜି ଆମେ ଆସିଥିଲୁ ତାଳଚେରର ସାଉଥ୍ ବଲଣ୍ଡା। ଆଉ ସାଉଥ୍ ବଲଣ୍ଡାରେ ମୁଁ ଆଗରୁ ବହୁତ ଦିନ ତଳେ ଆସିଥିଲି ଜଗନ୍ନାଥ ମନ୍ଦିର। ସେତେବେଳେ ତ ଏଇ ମନ୍ଦିର ହେଇଥିଲା, ଏତେ ଡେଭଲପମେଣ୍ଟ ହେଇନଥିଲା, ବହୁତ କିଛି ମାନେ ଭଲ ହେଇଥିଲା ମନ୍ଦିର। କିନ୍ତୁ ଏବେ ଆଉ ଟିକେ କଲରିଂ କରିକି ତାକୁ ବହୁତ କିଛି କାମ ହେଇଛି, ପାର୍କ ଫାର୍କ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି ମନ୍ଦିର। ଆମେ ତ ପୂଜା କରିସାରିଲୁଣି, ତାପରେ ବୁଲାବୁଲି ବି କରିସାରିଲୁଣି। ଏବେ ଟିକେ ମନ୍ଦିର ଭିତରେ ଟିକେ ବସିଛୁ। ମନ୍ଦିର ବହୁତ ବଢ଼ିଆ ହେଇଛି, ଯେହେତୁ ଏଇଟା ପ୍ରାଇଭେଟ୍ ମନ୍ଦିର, ମାନେ MCL ତରଫରୁ, MCL company ତରଫରୁ ଏ ମନ୍ଦିର ଏଇଠି ହେଇଛି। ତ ଏ ମନ୍ଦିର ରକ୍ଷଣାବେକ୍ଷଣ ବହୁତ ବଢ଼ିଆ ହେଇଛି। ଆଉ ବହୁତ ଦିନର ମନ୍ଦିର, କିନ୍ତୁ ତଥାପି ଏବେ ବି ନୂଆ ପରିକା ଅଛି ମନ୍ଦିର। ଆଉ ଏଠି ବହୁତ ସାରା ନନା ବି ଅଛନ୍ତି, ପୂଜା ପାଠ କରୁଛନ୍ତି। ହିଙ୍ଗୁଳା ମନ୍ଦିର, ତାପରେ ଆମର ସେପଟେ ଅଛି ଗଣେଶଙ୍କ ମନ୍ଦିର, ତାପରେ ମା ଆମ ଲକ୍ଷ୍ମୀ ମନ୍ଦିର, ତାପରେ ଏଠି ଜଗନ୍ନାଥ ମନ୍ଦିର। ଏଇଟା ମେନ୍ ହେଲା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ସେପଟେ ମା ଲକ୍ଷ୍ମୀଙ୍କ ମନ୍ଦିର, ଏ ପାଖେ ହିଙ୍ଗୁଳାଙ୍କ ମନ୍ଦିର, ତାପରେ ଗଣେଶ ମନ୍ଦିର, ଶିବ ମନ୍ଦିର, ଛୋଟ ଛୋଟ ମନ୍ଦିର ସବୁ କରିଛନ୍ତି। ଆଉ ବହୁତ ବଢ଼ିଆ ହେଇଛି ମନ୍ଦିର। ଏଠି ରଥଯାତ୍ରା ବି ହୁଏ। ଏତେ ମାନେ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେଉଁଭଳିଆ ରଥଯାତ୍ରା ହୁଏ ତା ତୁଳନାରେ ଟିକେ କମ୍ ହୁଏ, କିନ୍ତୁ ଭଲ ରଥଯାତ୍ରା ହୁଏ। ତ ଆପଣମାନେ ଯଦି କେବେ ଆସିବା ପାଇଁ ଚାହୁଁଛନ୍ତି ଏଇ ମନ୍ଦିରକୁ, ତାହେଲେ ଆପଣ ତାଳଚେର ସେ ସାଉଥ୍ ବଲଣ୍ଡା କଲୋନୀ ଭିତରେ ସେ ମନ୍ଦିର ଅଛି, ଏ ମନ୍ଦିର। ତ ଆସନ୍ତୁ ଦେଖିବା। ଆଉ ବାହାର ଚାରିପାଖେ ଟିକେ ମନ୍ଦିର ବି ଆପଣଙ୍କୁ ଦେଖେଇଦେବି। ତାପରେ ଯଜ୍ଞ ମଣ୍ଡପ ବି ଅଛି ଏମାନଙ୍କର, ତାପରେ ପାର୍କ ବି ଅଛି। ସବୁ ଟିକେ ଟିକେ କଭରେଜ କରିବା, ସବୁ ଟିକେ ଦେଖେଇଦେବି ଆପଣମାନଙ୍କୁ। ଆସନ୍ତୁ ଯିବା। ଇଏ ହେଲା ଆମର ଯଜ୍ଞ ମଣ୍ଡପ ମନ୍ଦିରର। ଆଉ ଏଇ ସାମ୍ନାରେ ଯେଉଁ ଦେଖୁଛନ୍ତି ସେ ହେଲା ଆମର ଲକ୍ଷ୍ମୀଙ୍କ ମନ୍ଦିର। ଆପଣଙ୍କୁ ଭିଡ଼ିଓ ତ ଟୋଟାଲ ଦେଖେଇଛି, ତଥାପି ଟିକେ ଟିକେ ଦେଖେଇ ଦେଉଛି ଆଉ ଥରେ। ଆଉ ମନ୍ଦିର ସାଇଡ଼ରେ ଗୋଟେ ଛୋଟ ପାର୍କ ଗୋଟେ ବି ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ପାର୍କଟା। ବିମଳା ମାଙ୍କ ମନ୍ଦିର। ଆଉ ଏ ପାଖେ ବିମଳା ମାଙ୍କ ମନ୍ଦିର ସାଇଡ଼ରେ ଅଛି ଅନ୍ନ ପ୍ରସାଦ ପାଇଁ ମଣ୍ଡପ ଅଛି। ଏଠି ବହୁତ ଲୋକ, ପାଖାପାଖି 150 200 ଲୋକ ଆରାମସେ ଖାଇପାରିବେ ଏକା ଟାଇମ୍ ଅଛି। ଆଉ ସେଠି ଆମର ଛୋଟ ମନ୍ଦିରଟିଏ ଅଛି, ଯେଉଁଟା ଗଣେଶଙ୍କର ମନ୍ଦିର। ଆଉ ତା ସାଇଡ଼ରେ ମା ହିଙ୍ଗୁଳାଙ୍କର ମନ୍ଦିର ବି ଅଛି। ଇଏ ଗଣେଶଙ୍କ ମନ୍ଦିର ଆଉ ଇଏ ହିଙ୍ଗୁଳା ମାଙ୍କ ମନ୍ଦିର। ଆଉ ସେଠି ଆପଣ ଦେଖିପାରୁଥିବେ, ସେଠି ଛୋଟରେ ଶିବଙ୍କ ମନ୍ଦିର ଅଛି। ତ ଫାଷ୍ଟ ଇଏ ହେଲା ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥଙ୍କ ମନ୍ଦିର ଆଉ ଜଗନ୍ନାଥ ମନ୍ଦିରଙ୍କ ପାଇଁ ହିଁ ସବୁ ଛୋଟ ଛୋଟ ମନ୍ଦିର ସବୁ କରିଛନ୍ତି। ବିମଳା ମନ୍ଦିର, ମା ଲକ୍ଷ୍ମୀ ମନ୍ଦିର, ମା ହିଙ୍ଗୁଳା ମନ୍ଦିର, ଶିବ ମନ୍ଦିର, ଗଣେଶଙ୍କ ମନ୍ଦିର, ଏମିତି ସବୁ ଅଛି। ଆଉ ଇଏ ହେଲା ପାର୍କ, ଯେଉଁଠି ଫୁଲ ଗଛ, ଇଏ କ'ଣ ରଜନୀଗନ୍ଧା, ରଜନୀଗନ୍ଧା ଫୁଲ ଲାଗିଛି। ବାପରେ, ସନ୍ଧ୍ୟାବେଳେ ବଢ଼ିଆ ବାସ୍ନା ହେଉଥିବ ଏଠି। ଏବେ କାମ ଚାଲିଛି ସବୁ, ଧୀରେ ଧୀରେ ଆହୁରି ଫୁଲ ଗଛ ଲାଗିଯିବ ବୋଧେ। ବହୁତ ଭଲ ଲାଗୁଛି ଏରିଆ।
ପୁରା ମନ୍ଦିର ପାଇଁ ପୁରା ପରଫେକ୍ଟ ଅଛି ଜାଗା। ତ ଏଇ ଥିଲା ସାଉଥ୍ ବଲଣ୍ଡାର ଜଗନ୍ନାଥ ମନ୍ଦିର। ଆପଣ ସବୁ ତ ଦେଖିଲେ ଜଗନ୍ନାଥ ମନ୍ଦିର ସାଉଥ୍ ବଲଣ୍ଡାର। ଏବେ ପୁଣି ଥରେ ଦେଖାହେବ ନେକ୍ସଟ ୱିକ୍ରେ, ନେକ୍ସଟ ଗୋଟେ ମନ୍ଦିର, ନେକ୍ସଟ ଗୋଟେ ପ୍ଲେସ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।